କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଓଡ଼ିଶା ମାନବାଧିକାର କମିଶନଙ୍କ ନିକଟରେ ଦାଖଲ ହେଲା ପୀଡ଼ିତାଙ୍କ ମେଡିକାଲ ରିପୋର୍ଟ। ପୂର୍ବରୁ ରିପୋର୍ଟ ପ୍ରଦାନ କରାଯାଇ ନଥିବାରୁ କମିଶନ କ୍ଷୁବ୍ଧ ହୋଇଥିଲେ। ସେହିପରି ପୀଡ଼ିତାଙ୍କର ଚିକିତ୍ସା ସମ୍ପର୍କରେ ସବିଶେଷ ରିପୋର୍ଟ ଦେବାକୁ OHRC Koraput medical college ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆସନ୍ତା 10 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ କହିଛନ୍ତି। ସେପଟେ HRPCର ଅତିରିକ୍ତ ଡିଜି ଘଟଣାର ଫାଇନାଲ ରିପୋର୍ଟ ଦାଖଲ କରିବା ସହ ଏହାକୁ ଗୋପନୀୟ ରଖିବାକୁ ଅନୁରୋଧ କରିଛନ୍ତି।
ଯେ ଆସନ୍ତା ନଭେମ୍ବର 10 ତାରିଖ ଦିନ ସେ ବ୍ୟକ୍ତିଗତ ହାଜର ହେବେ ଏବଂ ବେଡ୍ ହେଡ୍ ଟିକେଟ୍ ଏବଂ ତାଙ୍କର ଯାହା ଚିକିତ୍ସା ଦିଆଯାଇଛି ପୀଡ଼ିତାଙ୍କୁ ସେ ସମ୍ପର୍କରେ ସବିଶେଷ ବିବରଣୀ କମିଶନକୁ ଅବଗତ କରାଇବେ। ଏବଂ ଏଠି ଆଡ଼ିସନାଲ୍ ଡିଜି HRPC କାହିଁକି ତାଙ୍କ ରିପୋର୍ଟକୁ ଗୋପନୀୟ ରଖାଯାଉଛି ବୋଲି ନିବେଦନ କରିଛନ୍ତି, ସେଇଟା ବୁଝା ପଡ଼ୁନାହିଁ।